ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ପାଇଁ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଶୁଭ ଲଗ୍ନ କାର୍ଯ୍ୟ ସମାପନ ହୋଇଛି। ସମସ୍ତ ବୈଦିକ ରୀତିନୀତି ଅନୁସାରେ ଲଗ୍ନ ଚିତାଉ ଏଠି ପଠନ କରାଯାଇଥିଲା। କୋଭିଡ କଟକଣା ଭିତରେ ମନ୍ଦିର କାର୍ଯ୍ୟାଳୟ ପ୍ରାଙ୍ଗଣରେ ଉଭୟ ବର ଏବଂ କନ୍ୟାକର୍ତ୍ତା ଲଗ୍ନ ଥାଳ ଧରିଥିଲେ। ଚଳିତ ମାସ 15 ତାରିଖ ଦିନ ବିବାହ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। କରୋନା କଟକଣା ଭିତରେ ଚଳିତ ବର୍ଷ ମହାଦେବଙ୍କର ବିବାହ ଉତ୍ସବ ନିରାଡମ୍ବର ଭାବରେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି।
ବାବା ଆଖଣ୍ଡଳମଣିଙ୍କର ପବିତ୍ର ଶିବ ବିବାହ ମହୋତ୍ସବ ଆମ ପୀଠରେ, ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାସମାରୋହରେ ପରିପାଳିତ ହୁଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସେହି ସମାରୋହ ରହିବ ନାହିଁ। ନିରାଡ଼ମ୍ବର ଭାବରେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଶିବ ବିବାହ ମହୋତ୍ସବକୁ ପରିପାଳନ କରାଯିବ। ଆଜି ଲଗ୍ନ ଥାଳ ଉଠିଛି।
ପୂର୍ଣ୍ଣମୀ ଦିନ ଆମ ଲଗ୍ନ ହେବା କଥା, ବାତ୍ୟା ପବନ ବା ସେଦିନ ଲଗ୍ନ ହେଇପାରିଲା ନାହିଁ। ଆଜି ଲଗ୍ନ ହେଲା। ଯେଉଁ ପୌଳିକ ପନ୍ଥାର ଯେଉଁ ଲଗ୍ନ କି ଆମର ଯେମିତି ପୁଅ ଝିଅମାନଙ୍କର ବାହାଘର ହୁଏ, ଉଭୟ କର୍ତ୍ତା ଆସି ବସନ୍ତି, ଉଭୟ କର୍ତ୍ତା ବସାରି ଯାହା କରନ୍ତି, ସେ ଯେଉଁ କର୍ମ ଆମର ଯେମିତି ହେବା କଥା ପୌଳିକ ପନ୍ଥାର, ଆଜି ଲଗ୍ନ ହେଲା।